ପଶ୍ଚିମବଙ୍ଗର ଆସାନସୋଲରେ ଏକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पर विराजमान
କହିଛନ୍ତି, ନିଲାମରେ ଯଦି କିଣି ହେଉଥାନ୍ତା ତେବେ ଶାରଦା ରୋଜଭାଲି ଚିଟ୍ଫଣ୍ଡ ଟଙ୍କାରେ ମମତା ଦିଦି ପ୍ରଧାନମନ୍ତ୍ରୀ ପଦ କିଣି ସାରନ୍ତେଣି।
भारतीय जनता पार्टी के सभी वरिष्ठ नेतागण,
ଏଥିସହ ମମତାଙ୍କୁ ବିକାଶର ବାଧକ ବୋଲି କହିବା ସହିତ ପଶ୍ଚିମବଙ୍ଗରେ ପରାଜୟ ଭୟରେ ଟିଏମ୍‌ସି ହିଂସାର ନୀତି ଆପଣାଇଥିବା ମୋଦି ଅଭିଯୋଗ କରିଛନ୍ତି।
हमारे उम्मीदवार श्री, मेरे प्यारे भाई और बहनों,
ଏହାଛଡ଼ା ସେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
मुट्ठी भर सीटें लड़कर हमारी दीदी प्रधानमंत्री बनने का सपना भी देख रही है। अगर ऑक्शन से प्रधानमंत्री का पद मिल जाता तो कांग्रेस और दीदी दोनों ऑक्शन में जो माल लूटा है उसको लेकर के आ जाते।